ସଂସଦକୁ ପ୍ରିୟଙ୍କାଙ୍କ ଏଣ୍ଟ୍ରି। ଆଜି ପ୍ରଥମ ଥର ପାଇଁ ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଦ୍ରା। ଏଥିସହିତ ସେ ଗାନ୍ଧୀ ପରିବାରର ତୃତୀୟ ମହିଳା ସାଂସଦ ହୋଇଛନ୍ତି। ମା ସୋନିଆ ଗାନ୍ଧୀ ଏବଂ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରିୟଙ୍କା ପରିବାରର ତୃତୀୟ ମହିଳା ଭାବରେ ସାଂସଦ ହୋଇଛନ୍ତି। କେରଳର ୱାୟନାଡରୁ ବିଜୟୀ ହୋଇଥିବା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଆଜି ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ବେଳେ ପ୍ରିୟଙ୍କା ହାତରେ ସମ୍ବିଧାନ ପୁସ୍ତକ ଧରିଥିବା ବି ଦେଖିବାକୁ ମିଳିଛି। ଏହି ସମୟରେ ଭାଇ ରାହୁଲ ଗାନ୍ଧୀ, ମା ସୋନିଆ ଗାନ୍ଧୀ ଉପସ୍ଥିତ ରହିଥିଲେ। ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ ଏହି ଅବସରରେ ଏକାଠି ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ଉଭୟ ୱାୟନାଡ ଏବଂ ରାୟବରେଲୀରୁ ବିଜୟୀ ହେବା ପରେ ୱାୟନାଡ ଆସନ ଛାଡ଼ିଥିଲେ। ଭଉଣୀ ପ୍ରିୟଙ୍କା ଏହି ଆସନରୁ ଲଢ଼ିବା ସହ ରାହୁଲଙ୍କଠାରୁ ବି ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଆଉ ଆଜି ପ୍ରଥମ ଥର ପାଇଁ ସଂସଦରେ ପ୍ରିୟଙ୍କାଙ୍କର ପାଦ ପଡ଼ିଛି।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी। जय हिंद।